ଆସନ୍ତୁ ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ପୀଠ ତଥା ଜଗନ୍ନାଥଙ୍କର ବଡ଼ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭକ୍ତ ଦାସିଆ ବାଉରୀ ପୀଠକୁ ଆପଣଙ୍କୁ ଆଜି ଆମେ ବୁଲେଇ ନେବୁ। ସେ ପୀଠରେ କ'ଣ ବିଶେଷତ୍ୱ ରହିଛି, ମାହାତ୍ମ୍ୟ ରହିଛି ତଥା ଏଠି ଗୋଟେ କଥା ରହିଛି। ଏଠି ଯେଉଁ ପୋଖରୀ ରହିଛି, ପୀଠରେ ପୋଖରୀ, ସେଠାରେ ଗାଧେଇକି ବା ପାଣି ଛିଞ୍ଚି ହେଇକି ଏଇଟା ଗୋଟେ କାଞ୍ଜି ପାଣି ମିଳୁଛି। ତାକୁ ସେବନ କରିବା ଦ୍ୱାରା ବିଭିନ୍ନ ରୋଗ ମଧ୍ୟ ଭଲ ହେଉଛି। ଏଠାରେ ଗୋଟେ ପୌରାଣିକ କଥା ରହିଛି ଏବଂ ପୀଠର ମାହାତ୍ମ୍ୟ କ'ଣ ରହିଛି, ଆସନ୍ତୁ ଆଜି ଆମେ ଏଠାରେ ବୁଲିବା ଏବଂ ଦର୍ଶକଙ୍କୁ ପଚାରି ବୁଝିବା। ଆପଣ ପରିଚୟ ଦେବେ।
ମୋ ନାଁ ମନୋଜ କୁମାର ସାହୁ। ମୁଁ କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ଏ ଯେଉଁ ଏ ପୀଠ ବିଷୟରେ କେମିତି କ'ଣ ଜାଣିଲେ ଆଉ ମହିମା କ'ଣ ପୀଠ ବିଷୟରେ କହିପାରିବେ?
ପୀଠ ବିଷୟରେ ଯାହା ଟିଭି, ଇଏ ସମ୍ବାଦପତ୍ର ଏସବୁରେ ଜାଣିଲା ପରେ ତାଙ୍କର ମହିମା ଜାଣିକିରି ଏଠି ଆସିଛି ଆଉ।
କେତେ ଖୁସି ଅଛନ୍ତି ଏଇ ଜାଗା ବୁଲିଲା ପରେ?
ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କୁ ଦେଖିକରି, ଗୋଟେ ଏତେ ବଡ଼ ଭକ୍ତ ଯିଏକି ମାନେ ପଞ୍ଚସଖା ବି ଆସିଥିଲେ ତାଙ୍କର ପରୀକ୍ଷା ନେବା ପାଇଁ, ଏକଥା ଜାଣିଲା ପରେ ବହୁତ ଖୁସି ଲାଗିଲା।
ଯାହା ଆଗରୁ ସମ୍ବାଦପତ୍ର ଆଉ ଟିଭିରେ ଦେଖିଥିଲେ, ଆଜି ସେ ପୁରା ଆଖଡ଼ ଦେଖିପାରୁଛନ୍ତି ଆପଣ?
ଏଇଟା ପ୍ରତ୍ୟକ୍ଷ ଦେଖିକି ଖୁସି ଲାଗୁଛି ଆଉ।
ପାଣି ଦିଆଯାଉଛି, ଏ ଯେଉଁ ଏହାର ମାହାତ୍ମ୍ୟ କ'ଣ ରହିଛି?
ଏଇ ମହାତ୍ମା ହେଲେ ଏଇ ଯେଉଁ ଦାସିଆଙ୍କ ପୋଖରୀ ଦେଖୁଛ ନା, ଏଇଟା ଦାସିଆଙ୍କ ପୋଖରୀ, ଏଇଟା ଗୋଠ ଗଡ଼ିଆ। ଏଇ ଗୋଠ ଗଡ଼ିଆରେ ଯାହାର ଜ୍ୱର ହେଉଥିବ, ପିଲା ଛୁଆ ଛୋଟ ପିଲାଙ୍କର କ'ଣ କୌଣସି ରୋଗ ହେଇଥାଉ କି ପେଟର କୌଣସି ବେମାରୀ ହେଇଥାଉ, ଏଇ ଗଡ଼ିଆରେ ପାଣି ଛିଞ୍ଚି ହୁଅନ୍ତି, ନାହିଁ ତ ଗାଧେଇନ୍ତି। ଗାଧେଇକିରି କାଞ୍ଜି ପାଣି, ରାଧାମୋହନ ମଠର କାଞ୍ଜି ପାଣି ପିଇଲେ ରୋଗ ସବୁ ଭଲ ହୋଇଯାଏ। ପେଟର ଗ୍ୟାସ୍ କି କୌଣସି ଗୋଳମାଳ ଥାଏ, ଏସବୁ ଏଇଟା ଭଲ ହେଇଯାଏ। ଏଇଟା ସବୁବେଳେ ବନା ହେଉଛି। ଏଇଟା ରାଧାମୋହନ ମଠରେ ଏଇ କାଞ୍ଜି ପାଣିଟା ସବୁବେଳେ କରାହେଉଛି। ଯଦି କିଏ ନ ଜାଣିଛନ୍ତି, ଆମେ ମଧ୍ୟ ପଚାରିକି ଏଠି ଦେଖିକି ଯାଆନ୍ତୁ। ଏ କାଞ୍ଜି ପାଣି ସବୁବେଳେ କରାହେଉଛି। ଗଡ଼ିଆରେ ପାଣି ଛିଞ୍ଚି ହୁଅନ୍ତି, ଗାଧାନ୍ତି, କାଞ୍ଜି ପାଣି ପିଇଲେ ଓଲଟ ବିପରୀତ, ମାନେ ଏଠି ଗାଧେଇବ ମୁଣ୍ଡ ଧୋଇକି, ଆଡ଼େ କାଞ୍ଜି ପାଣି ପିଇବ। କାଞ୍ଜି ପାଣି ପିଇଲେ ଜ୍ୱର ଛାଡ଼ିଯାଏ, କୌଣସି ରୋଗ ମଧ୍ୟ ହେଇଥିଲେ ଏଇଟା ସବୁ ଭଲ ହେଇଯାଏ। ତେଣୁ ଯିଏ ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ମାନେ ଆସିକି ପଚାରନ୍ତୁ, ଦେଖନ୍ତୁ ଏ କାଞ୍ଜି ପାଣିର ମହାତ୍ମ୍ୟ କେତେ। ଏବେ ସୁଦ୍ଧା ହେଲାଣି, ସବୁ ଲୋକମାନେ ଆସୁଛନ୍ତି, ପିଉଛନ୍ତି। ସବୁବେଳେ କରାହେଉଛି। ପାଣି ଟିକେ ଛିଞ୍ଚିବ, ଛିଞ୍ଚି ହେଇକି ଆସ ଏଠି କାଞ୍ଜି ପାଣି ପିଇବ। ରାଧାମୋହନ ମଠର କାଞ୍ଜି ପାଣି ପିଇଲେ ଜ୍ୱର ଛାଡ଼ିଯାଏ। ପୂର୍ବରୁ ଯେଉଁଟା ଅଛି, ଯେଉଁ ବୃଦ୍ଧ ଲୋକମାନେ, ଯାହାର ଛୋଟ ପିଲାଙ୍କର ବାନ୍ତି ହେଉଥିଲେ ମଧ୍ୟ ମେଡ଼ିକାଲ ଲୋକ ମଧ୍ୟ ଆସିକିରି ଏକୁ ପିଇକିରି ଭଲ ହେଉଛନ୍ତି। ପାଣି ଛିଞ୍ଚି ହୁଅନ୍ତି, ଏକୁ ପିଅନ୍ତି। ଦେଖା ଟିକେ। ଏଇଟା ଆସିକିରି ସିନା ଏଇଟା ଆଉ ତାଙ୍କୁ ତ ପଚାରୁନା, ସେ କହିବେ କ'ଣ?